ଏ ସୁନ୍ଦର କାର୍ଯ୍ୟକ୍ରମକୁ, ଏ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ, ଏ ସୁନ୍ଦର ମଞ୍ଚଟିଏ ଯେଉଁ ଆୟୋଜନ କରିଛନ୍ତି, ସୁନ୍ଦର ପାର୍ବଣ ଉତ୍ସବ ଆୟୋଜନ କରିଛନ୍ତି, ସେ ଆୟୋଜକ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ, ଯାହାଙ୍କ ଆୟୋଜନରେ ଏ ସମଗ୍ର ଆରଗଣ୍ଡା ସିତୁଳିଆ ସାଇଟି ଏକ ଉତ୍ସବର ମାହୋଲ ଏବଂ ସୁନ୍ଦର ସ୍ୱର୍ଗଠୁ ମଧ୍ୟ ଅଧିକା ପବିତ୍ରତମ ମାଟି ହେଇଛି। ସେଇ ଆୟୋଜକ ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ପ୍ରଦାନ କରୁଛୁ। ଧନ୍ୟବାଦ ପ୍ରଦାନ କରୁଛୁ ଏଇ ଗାଁର ୱାର୍ଡ ମେମ୍ବର ସାନ ଭଉଣୀକୁ, ଯିଏକି ଆମ ସହିତ ଏ ସଂଗଠନ ସହିତ ଅଛନ୍ତି, ହାତ ସହିତ ହାତ ମିଳେଇଛନ୍ତି, ଧନ୍ୟବାଦ ଦେବୁ। ଜାନକୀ ଦେଉରୀ, ଯିଏକି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ତଥା ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାନ ଭଉଣୀ, ଆମ ସହିତ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭାଷିନୀ ବାରିକି, ଯାହାଙ୍କର ସହୃଦୟ ଉପସ୍ଥିତି ଏ ମଞ୍ଚକୁ ଧନ୍ୟ କରିଛି। ଧନ୍ୟବାଦ ଦେବୁ ଶ୍ରୀମତୀ ବାବୁ। ସମ୍ମାନିତ ମୁଖ୍ୟ ଅତିଥି, ଏ ସଭାର ମୁଖ୍ୟ ଆକର୍ଷଣ ସମ୍ମାନ୍ୟ ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶଚନ୍ଦ୍ର ବେହେରା ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି, ଗାରିମାମୟ ଉପସ୍ଥିତି ଏ ମଞ୍ଚକୁ ଧନ୍ୟ କରିଛି, ଆପଣମାନଙ୍କ ଉତ୍ସାହିତ ବାର୍ତ୍ତା ଦେଇଛନ୍ତି। ଧନ୍ୟବାଦ ଦେବୁ ସେ ମହୋଦୟଙ୍କୁ। ଧନ୍ୟବାଦ ଦେବୁ ସାନ ଭାଇ ଚନ୍ଦ୍ରଶେଖର ଭାଇ, ପୂର୍ବତନ ସମିତି ସଭ୍ୟ ଆରଗଣ୍ଡା ଗ୍ରାମ ପଞ୍ଚାୟତ ମହୋଦୟ। ଧନ୍ୟବାଦ ଦେବୁ ମାୟାଦା, ଯାହା ସେ ଜଣାଶୁଣା ସମାଜସେବୀ ଆରଗଣ୍ଡା ଗ୍ରାମ ପଞ୍ଚାୟତ, କାହିଁକି ବ୍ଲକର କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ଦେବୁ ପ୍ରଫୁଲ୍ଲ ବାବୁ, ଆମ ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମହୋଦୟ, ଆମ ଉପସ୍ଥିତ ଆମର ତାଙ୍କର ଉପସ୍ଥିତି ଏ ମଞ୍ଚକୁ ଗାରିମାମୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଭାର ଉଦଯାପନ ଘୋଷଣା କରୁଛୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।